News Fuse, News Fuse.
हम होंगे कामयाब, हम होंगे कामयाब एक दिन। କ'ଣ କହିଲେ ଆଜ୍ଞା? ୟାକୁ ଓଡ଼ିଆରେ ଗାଇବୁ? ଭାଇ, ୟାକୁ ଓଡ଼ିଆରେ କେମିତି ଗାଇବୁ? ମଲା, ଏମିତି ଗାଇବ ଦେଖ।
ଆମେ ବିଜୟୀ ହେବୁ, ଆମେ ବିଜୟୀ ହେବୁ, ଆମେ ବିଜୟୀ ହେବୁ ନିଶ୍ଚିତ।
ମଲା, ଇଏ ସିଙ୍ଗର କିଏ କିଲୋ? ଚିହ୍ନୁ ନାହାନ୍ତି? ଦେଖିଆ ଚିହ୍ନି ପାରୁଛନ୍ତି କି ନାହିଁ। ଆଲୋ, ଇଏ ପା ଆମ କଟକ ମେୟର। ଭାଇ, ୟାଙ୍କୁ ସିନା ଚିହ୍ନିଗଲ, ୟାଙ୍କୁ ଚିହ୍ନିଲ ଦେଖି ଜାଣିପାରୁନ ନା? ଭିତରେ ଜାଣିବ। ଆଜି ପା ଅଛି ନେତାଙ୍କ ହୋଲି। ତାରା ରବି କୋଳା କୋଳି, ମନ୍ତ୍ରୀଙ୍କ ଡିମାଣ୍ଡ ମୋଟା ଡାଲି। ଏତେ କଥା ଅଛି, ଆଉ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରି ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍।
News Fuse, News Fuse, News Fuse.
ଏ ବରଷ
ହୋଲି ଟିକେ ଅଧିକ ମିଠା, ହୋଲିରେ ମିଶିଛି ବୋଧେ ତୋ ପ୍ରେମ ଛିଟା।
ଏ ଭାଇ, ରଜ ରଜ ରଜ। ଇଏ ତମର ଏଇଟା ତରଙ୍ଗ ସିନେମା ଗୀତ ବୋଲି କ'ଣ ସବୁ ବର୍ଷ ୟାକୁ ଗାଉଥିବ ନା କ'ଣ? ନା ନାଇଁ, ଏ ବର୍ଷ ଏମିତି ହୋଲିରେ କ'ଣ ଅଧିକ ମିଠା ହେଇଗଲା ଟିକେ ଦେଖେଇଲ। ଭାଇ, ରବି ତାରା ଏକାଠି ଦିଶିଲେ। କ'ଣ କହିଲ ଭାଇ? ସୌରଜଗତରେ ଏମିତି ଦୃଶ୍ୟ କେବେ ଗୋଟେ ଘଟିଲା କି? ନା ମୋ ଭାଇ, ସୌରଜଗତରେ ନୁହଁ, ଓନ୍ଲି ଜୟପୁର ଆକାଶରେ ସେଇ ମହାଜାଗତିକ ଦୃଶ୍ୟଟିକି ଦିଶିଲାଣି। ଆପଣମାନେ ଦେଖନ୍ତୁ।
ହଁ ହଁ, ନାଇଁ ନାଇଁ।
ଆଲୋ ହେଇ, ଏଠି ତ ଭାଲୁ ଭାଇ ଦିଶିଲେଣି, ମାନେ ତାରା ଦିଶିଲେ। ରବି କାହାନ୍ତି ବା? ଅଛନ୍ତି ଅଛନ୍ତି, ଦେଖୁନାହାନ୍ତି? କିଏ ଇଏ ତ ତାଙ୍କ ବାଟରେ, ସିଏ ତ ତାଙ୍କ ବାଟରେ, ଆଉ ଏକାଠି ହେଲେ କେତେବେଳେ ବା? ହେଇ ଭାଇ, ରବି ତାରା ଧୀରେ ଧୀରେ ନିକଟତର ହେଲେଣି। ଭିନ୍ନ ଭିନ୍ନ ଜାଗାରୁ ଗୋଟିଏ ଛାତ ତଳେ ଏକାଠି ଦିଶିଲେଣି। ଦିହେଁ ଦିହିଁକୁ ଦେଖିକି ହାତ ହଲାହଲି ହେଇକି ହାପି ହୋଲି ବି କହିଲେଣି। ଆଉ ତାହେଲେ ସମ୍ପର୍କ ଆଗକୁ ବଢ଼ିଲାଣି। ଭାଇ, ଏତେ ବାଟ ଯାଏ ଗଲାଣି ଯଦି ହାତ ମିଳେଇ ଦଉନାହାନ୍ତି? ତେରିକା, ଚଲ ପଗଲେ। ତମେ ହାତ ମିଳେଇବା କଥା ଭାବୁଛ, ସିଏ ପା ହେଇ ଗଲେ ମିଳିଲେଣି ଦେଖ।
ଅଧିକ ମିଠା ହୋଲିରେ ମିଶିଛି ବୋଧେ।
ଆହା, କ'ଣ କଲମ! ଆଲୋ, ଇଏ ତ ସିନ୍ ଅଫ୍ the year. ନା ନାଇଁ ନାରାୟଣ, ଆଲୋ ହୋଲିରେ କିଛି ଅଧିକ ନିଶା ମିଶି ଯାଇଛି କି? କାହିଁକି ନା ଇଏ ସିନ୍ଟା ତ ନର୍ମାଲ ଲାଗୁନି। ନାଇଁ ନାଇଁ, ମାନେ ଆମ କହିବା କଥା, ରବି ତାରା ପୁଣି କୁଣ୍ଡାକୁଣ୍ଡି ଧରାଧରି ହେଇକି ଫଟୋ ପୋଜ ଦେଲେଣି। ହେଇ ମୋ ଦେଖ, ଭାଲୁ ଭାଇଙ୍କ ଗାଲରେ ପୁଣି ବିଜେଡ଼ି ରଙ୍ଗ, ମାନେ ସବୁଜ ରଙ୍ଗ। ହଇରେ ନାରାୟଣ, ତା ମାନେ ବିଜେଡ଼ିର ଇଣ୍ଡିମେଣ୍ଟ ଆଡ଼କୁ ଢଳାଢଳି କଥାଟା ସତ କି? ଆ କହୁନ, ସେଦିନ ଦେଖିନଥିଲେ ଆମ ବିଜେଡ଼ି କଂଗ୍ରେସ ବିଧାୟକ କେମିତି ମଜାମସ୍ତି କରୁଥିଲେ? ଆଜି ଜାନି ଦୁଶ୍ମନ ଆ ଦିବାନା ପାଲଟି ଗଲେଣି। ତାମାନେ ନାରାୟଣ, ରାଇଜର ବୋଧେ କଂଗ୍ରେସ ବିଜେଡ଼ି ଭିତରେ ଦୂରତା ଧୀରେ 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 କମି କମି ଆଇଲାଣି। ନାଇଁ ନାଇଁ ଭାଇ, ସେମିତି କୁହନି ହୋ। ଏଇ ଭାଲୁ ଭାଇ ରବି ଭାଇନାଙ୍କ ସହ ହୋଲି ଖେଳି ସାରିକି ଯାଇ ବିଜେପି ନେତା ଗୌତମ ସାମନ୍ତରାୟଙ୍କ ସହ ବି ଠିଆ ହେଇଗଲେଣି, ଦେଖୁନାହାନ୍ତି? ତାଙ୍କର କ'ଣ ଅଛି? ସେଇ ଯୋଗୁଁ ପା ଆମେ କହୁଥିଲୁ ଏ ବର୍ଷର ହୋଲି ଟିକେ ଅଧିକ ମିଠା ବୋଲି। ଇଲୋ ହେ, ରହିଲେ ରହିଲେ, ମିଠା କଥା କହୁ କହୁ ଏଠି ତ ମିଠା ଦିଶିଲାଣି ନା କ'ଣ? ହେଇପା, ଖାଲି ମିଠା ନୁହଁ ହୋ, ଖଟା ବି ଅଛି, ମାନେ ଦହିବରା ବା। ହଁ ଭାଇ, ଆଜିକାଲି ସୁଗାର ପେସେଣ୍ଟ ପ୍ରବଳ ବଢ଼ିଗଲେଣି ନା, ତେଣୁ ମିଠା ଆଉ ସମସ୍ତଙ୍କ ଦିହରେ ଯାଉନି। ସେଇଥିପାଇଁ ଅପସନ୍ରେ ଦହିବରା ବି ଅଛି। ଆଉ ହେଲେ କିଏ ଏମିତି ଅପସନ୍ ଦେଇଛି କିରେ ନାରାୟଣ? ମଲା, ଜାଣିପାରୁନ କି? ଇଏ ପା ଆମ ରାଇଜ କଂଗ୍ରେସ ହୋଲି ଲାଗୁଛି। ନୂଆ ପିସି ସଭାପତି ଆସିଲା ପରେ ସମସ୍ତଙ୍କ ମନକୁ ବୁଝିକି ଖାଇବା ଆଣିଛନ୍ତି। ଆଉ ନା ମୋ ଭାଇ, ସଭାପତି ତ ଯାଇଛନ୍ତି ତାଙ୍କ ଏରିଆକୁ ହୋଲି ଖେଳିବାକୁ। ଆଚ୍ଛା, ତାହେଲେ ଏଠାକାର ଇଭେଣ୍ଟ ମ୍ୟାନେଜର କିଏ କି? ମଲା ଦେଖୁନ। ଇଲୋ ବାପା, ଇଏ କିଏ ଲୋ? ମଲା, ଇଏ ପା ଆମ ମାଲରେଡ଼ି ସୁର ଭାଇ। ରାଣରେ ଫଗୁ ଖେଳଟା ଜାଣ ଏଇଠି ହେଇଛି। ସତରେ ଭାଇ, ଯାହା କୁହ, ଦଳଟା 24 ବର୍ଷ ହେଲାଣି କ୍ଷମତାକୁ ନ ଆସିକି ପୁରା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଏରାକୁ ପଳେଇଲାଣି, କିନ୍ତୁ ସୁର ଭାଇ ଆମର ଫୁଲ୍ କଲରଫୁଲ୍। ହଇରେ ନାରାୟଣ ହେଇ, ଆଲୋ ସୁର ଭାଇ କ'ଣ ଅବିର ଗୋଦାମରୁ ବାହାରିକି ଆଇଲେ କି? ଆଉ ଦେଖୁନାହାନ୍ତି, କୋଉ ରଙ୍ଗ ନାହିଁ ତାଙ୍କ ଦେହରେ, ସବୁ ରଙ୍ଗରେ ସେ ପୁରା ବୁଡ଼ି ଯାଇଛନ୍ତି। ଏଇଠି ସୁର ଭାଇ, ଏ କୋଉଠି କୋଉଠି ଏତେ ସବୁ ରଙ୍ଗ ଖେଳିଲେ ମ?
ଚନ୍ଦକା ଦେଇ, ଦାରୁଠେଙ୍ଗ ଦେଇ, ଆମର ୟୁନିଟ୍ 8 ଦେଇ, ଗୋପବନ୍ଧୁ ଛକ ଦେଇ, ଆମର ଇଏ ନାଲକୋ ଛକ ଦେଇ ଆସି ଏଠି ପହଞ୍ଚୁ।
ଇଏ ବାପା ଲୋ, ଇଏ ତ ମୋ ବସ୍ଠୁ ବି ଅଧିକ ଜାଗା ବୁଲି ଆଇଲେଣି ଆଜି। ନାଇଁ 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 ସୁର ଭାଇ, ଆପଣ ଖାଲି କ'ଣ ଇଏ ଦଳୀୟ କର୍ମୀ ପଦା ଲୋକଙ୍କ ସହିତ ଖେଳିଲେ, ମାନେ ଘର ଲୋକଙ୍କ ସହିତ ଖେଳି ନାହାନ୍ତି କି ହୋଲି? ନାଇଁ ନାଇଁ, ମାନେ ଆମ କହିବା କଥା, ଘରେ ନୂଆ ବୋହୂର ଫାଷ୍ଟ ହୋଲି ଏଇଟା, ତାଙ୍କୁ ରଙ୍ଗ ମାରିଛନ୍ତି ନା ନାଇଁ?
ଆଗ ସ୍ତ୍ରୀ ସହିତ ଟିକେ ଗେଲରେ ମାରିଦିଏ, ସେ ଟିକେ ମାରିଦିଏ।
ଆଉ ତାହେଲେ ସୁର ଭାଇ ଆମର ପୁରା ପତ୍ନୀ ବ୍ରତା ସ୍ୱାମୀଟିଏ।
ଆଗ ସ୍ତ୍ରୀ ସହିତ ଟିକେ ଗେଲେରେ ମାରିଦିଏ, ସେ ଟିକେ ମାରିଦିଏ।
ଆଚ୍ଛା, ଆଉ ପୁଅମାନଙ୍କୁ ରଙ୍ଗ କରିଛନ୍ତି ନା ନାହିଁ? ନା ମ, ତମେ ଆଉ ସେ କଥା ପଚାରନି। ସିଏ ବି କୋଉ ପୁଅକୁ କୋଉ ରଙ୍ଗ ମାରିବେ କହୁନାହାନ୍ତି? ଜଣେ ସବୁଜ ରଙ୍ଗକୁ ଜଣେ ଧଳା ରଙ୍ଗ, ମାନେ କଂଗ୍ରେସ ରଙ୍ଗ। ବରଂ ବେଟର ସ୍ତ୍ରୀ ସହ ଖେଳିଦେଇ ପଦାକୁ ଚାଲି ଆସ। ସତରେ ଭାଇ, ଇଏ ବି ଯେତିକି ରଙ୍ଗ ଖେଳିଛନ୍ତି, ଖୋଦ କ୍ଷମତାରେ ଥିବା ଦଳ ବି ସେତିକି ରଙ୍ଗ ଖେଳି ନଥିବେ। ହଉ ଲାଗୁଛି ଏଣ୍ଟାୟାର ରାଇଜ କଂଗ୍ରେସ ତରଫରୁ ବୋଧେ ଏଇ ଜଣିଏ ହିଁ ରଙ୍ଗ ଖେଳିଛନ୍ତି। ଆଉ କହୁନାହାନ୍ତି, ତାଙ୍କୁ ଛାଡ଼ିକି ଆଉ କୋଉ ନେତା ରାଇଜ କଂଗ୍ରେସର ତମକୁ ଏଠି ଦିଶୁଛନ୍ତି? ଖାଲି ଯାହା ସୁର ଭାଇ ହିଁ ଏକା ଡେଉଁଛନ୍ତି ଏଠି।
ସଭାପତି କହିଛନ୍ତି ନିଜ ନିର୍ବାଚନ ମଣ୍ଡଳୀକି ଯାଅ, ଯେଉଁ ଏରିଆ ଯାହାର ସିଏ ତାଙ୍କ ଏରିଆକୁ ସବୁ ଯାଇଛନ୍ତି।
ନା ମୋ ଭାଇ, ସେମିତି କହିବନି। ସମସ୍ତେ ନିଜ ନିଜ ଏରିଆକୁ ଯାଇଛନ୍ତି। ଆମେ କହୁନୁ ମ, ସୁର ଭାଇ ପା କହିଲେଣି।
ତାଙ୍କୁ ଅର୍ଡର ହେଇଛି ନିଜ ନିର୍ବାଚନକୁ ଯାଅ, ଯାଇଛନ୍ତି ସବୁ।
ହଉ ଭାଇ, ଆମେ ବି ଚାଲୁନାହାନ୍ତି ଟିକେ ଏରିଆ ଆଡ଼େ ବୁଲି ଦେଇକି ଆସିବା। ନା ମ, ଏରିଆ ଆଡ଼କୁ ଆଣିବ ବୋଲି କହିକି ଇଆଡ଼ୁ କୁଆଡ଼େ ଆଣିଲ ବା? ଇଲୋ ହେ, ୟାଙ୍କର ତ ଏରିଆ ନାହିଁ। ସରି, ମାନେ ଇଏ ପା ଆମ ଜ୍ୱାଇଁ ପୁଅ, ମାନେ କଂଗ୍ରେସର ପୂର୍ବତନ ପିସି ସଭାପତି ପ୍ରସାଦ ହରିଚନ୍ଦନ ସାରେ। ଆଲୋ, ଶ୍ୱଶୁର ତ କଂଗ୍ରେସ ଭବନରେ, ଜ୍ୱାଇଁ କୋଉଠିକିରେ ନାରାୟଣ? ବନ୍ଧୁ, ସାରେ ଏଇଠିକି ଆଇଛନ୍ତି ହୋଲି ଖେଳିବାକୁ। ହଁ ରେ ଭାଇ, ସାରେ ତାଙ୍କ ହୋଲି ଖେଳ ପାଇଁ ସବୁ ବର୍ଷ ଏମିତି ଜାଗା ଗୁଡ଼ାକ ବାଛନ୍ତି। ଅବଶ୍ୟ ଇଏ ଦିଆଡ଼ୁ ଭଲ ଯେ, ପିଲାଙ୍କ ସହ ସମୟ କଟିବ, ଆଉ ଏଠି ହୋଲି ଖେଳରେ ଟେନସନ୍ ବି ନଥିବ। ମାନେ ନା ପାଇବାର ଇଚ୍ଛା ନା ହରେଇବାର ଦୁଃଖ। ଆଉ ନୁହଁ କିଲୋ, ଆଉ ଯୋଉଠିକି ଯିବ ସେ ଫେର ତମକୁ ପଚାରିଦେବ, ଭାଇ କ'ଣ ଆଉ ହାଲ, କେବେ ଆଉଛ? ନା ନା, କହୁନାହାନ୍ତି, ବାଧିବନି? ଇଲୋ ଅନାଲୋ, ସାରେ କ'ଣ ପୁଅକୁ ଏମିତି କଲେଣି, ପକେଇଦେବେ କି? ନା ନାଇଁ ନାଇଁ ସାରେ, ଦଳକୁ ନ ଉଠେଇ ପାଇଲେ ନାହିଁ, ଛୁଆଟାକୁ ଅନ୍ତତଃ କମ୍ ସେ କମ୍ ଧରିକି ରଖିଥାନ୍ତୁ ତଳେ ଯେମିତି ନ ପଡ଼ୁ। ନା ମୁଁ ତମେ ସେମିତି କୁହନି, ସାରେ ଜଷ୍ଟ ମଜା କରୁଛନ୍ତି। ଆଉ ଆଚ୍ଛା, ଏବେ ଚିହ୍ନିଲ ଦେଖି କିଏ?
ଏ ହାଇଲୋ ମୋର ବେବି ଡଲ୍, ଆଖିରେ ଦେଲୁ ମିସ୍ କଲ୍, ଆମ ଯୋଡ଼ିକୁ ଦେଖିବା ପାଇଁ ହାଉସଫୁଲ ସିନେମା ହଲ୍।
ଆଲୋ, କାହାକୁ ଚିହ୍ନିବୁ ମଲା? ଚିହ୍ନୁନ କ'ଣ, ଜାଣିପାରୁନ କି? ବନ୍ଧୁ, ୟା ଭିତରେ ଜଣେ ସାଂସଦ ଅଛନ୍ତି। କ'ଣ ହାଲୋ, ୟା ଭିତରେ ସାଂସଦ କାହାନ୍ତି ବା? ମଲା, ସେଇ ତ କଥା। ଚିହ୍ନିଲ ଦେଖି କିଏ ସାଂସଦ? ବନ୍ଧୁ, ଆଉ ବେଶୀ ପରିଶ୍ରମ କରନ୍ତୁନି, ହେଇ ଦେଖନ୍ତୁ ଆମ କୋରାପୁଟ ସାଂସଦ ସପ୍ତଗିରି ଉଲାକା ସାର୍ଙ୍କୁ। ହଇରେ ନାରାୟଣ, ସାର୍ ଯାହା ହେଇଛନ୍ତି, ଇଏ ରଙ୍ଗ ଇଏ ବର୍ଷ ଛାଡ଼ିବ ତ? ୟା ଭିତରେ ସାଂସଦ କିଏ, ସାଧାରଣ ଲୋକ କିଏ, କିଛି ବୁଝା ପଡ଼ୁନି। ନାଇଁ ନାଇଁ ଭାଇ, ବୁଝୁନ, ରାଜ୍ୟ କଂଗ୍ରେସ ନେତାମାନଙ୍କୁ ବା କୁହାହେଇଛି ନିଜ ଏରିଆକୁ ଯାଇକି ଲୋକଙ୍କ ସାଙ୍ଗରେ ସମ୍ପର୍କ ବଢ଼େଇବାକୁ। ଲାଗୁଛି ସେଇ ଯୋଗୁଁ ଉଲାକା ସାର୍ ପୁରା ରଙ୍ଗରେ ଏମିତି ବୁଡ଼ି ଯାଇଛନ୍ତି ଯେ ପୁରା ନେତା ଜନତା ଏକାକାର। ହେଲେ ନାରାୟଣକୁ ବଡ଼ ଚିନ୍ତା, ଇଏ ଯେମିତି ରଙ୍ଗ ହେଇଛନ୍ତି, ୟାଙ୍କୁ ଏକା ନେଇକି ରାସ୍ତାରେ ଠିଆ କରିଦେଲେ ଲୋକ ତ ଚିହ୍ନି ପାରିବେନି, ଆଉ ସମ୍ପର୍କ କ'ଣ ବଢ଼େଇବେ? ଭାଇ, ତାଙ୍କୁ ଛାଡ଼, ୟାଙ୍କୁ ଟିକେ ଦେଖ। ଆଲୋ, ଇଏ ପା ଆମ ପୂର୍ବତନ ସାଂସଦ ଚନ୍ଦ୍ରଶେଖର ସାହୁ ସାରେ। ଆଉ ତାହେଲେ ସାର୍ ତ ଭଲ ରଙ୍ଗ ଖେଳିଛନ୍ତି। ହଁ, ଅବଶ୍ୟ ଖାଲି ଖେଳର ନୁହଁ, ସାର୍ ରଙ୍ଗ ବଦଳେଇବାରେ ବି ମାହିର ଯେ। କହୁନ, ଅତୀତରେ ଯେମିତି ଦେଖିଲେ ଜନତାଙ୍କ ମନରୁ କଂଗ୍ରେସର ରଙ୍ଗ ଫିକା ପଡ଼ି ପଡ଼ି ଆଉଛି, ସାଙ୍ଗେ ସାଙ୍ଗେ ଦଳ ବଦଳେଇକି ବିଜେଡ଼ି ରଙ୍ଗ ନିଜ ଦେହରେ ବୋଳି ହେଇଗଲେ। ହେଲେ ସିଏ ରଙ୍ଗ ବି ଏଥର ଫିକା ପଡ଼ିଗଲା। ରୁହ, ତାଙ୍କ କଥା ଛାଡ଼, ଆମ ଜଗନ୍ନାଥ ପ୍ରଧାନ ଭାଇଙ୍କୁ ଦେଖ। ଭାଇ ବି ଭଲ ଖେଳୁଛନ୍ତି। ହଁ, ଖାଲି ବୁନୁ ଭାଇ ଲାଷ୍ଟ ମୋମେଣ୍ଟରେ ତାଙ୍କ ରଙ୍ଗଟାକୁ ମାତ୍ର ମାତ୍ର 3ର 7 37 ଖଣ୍ଡ ଭୋଟରେ ଫିକା କରିଦେଲେ ନା ଆଉ, ନହେଲେ ଏ ବର୍ଷର ହୋଲିଟା ଆହୁରି ସ୍ପେଶାଲ ହେଇଥାନ୍ତା। ଏ ଇଲୋ ଅନାଲୋ, ଇଏ କ'ଣ ରଙ୍ଗ ଖେଳରେ ବି ରାଜନୀତି କରିବେ ନା କ'ଣ? ପଦ୍ମ ଫୁଲ ଦେଖେଇଲେଣି। ନା ମୋ ଭାଇ, ରାଇଜରେ ତ ଏଥର ପଦ୍ମ ପୋଖରୀ ଫୁଲ ଭର୍ତ୍ତି, ଆଉ କାହିଁକି ଦେଖାଉଛନ୍ତି ଯେ? ନା ମୋ ଭାଇ, ଲାଗୁଛି ରଙ୍ଗରେ କାଳେ କିଏ ତାଙ୍କୁ ଚିହ୍ନି ନ ପାରିବ ଭାଇ, ସେଇ ଯୋଗୁଁ ତାଙ୍କ ସାମ୍ପୁଲଟା ମାନେ ଆଇଡେଣ୍ଟିଫିକେସନଟା କରୁଛନ୍ତି। ଆଉ ଇଆଡ଼େ କିନ୍ତୁ ଆଉ ସାମ୍ପୁଲ ଦରକାର ନାହିଁ, ଇଏ ତ ଆମର ଚିହ୍ନା ବ୍ରାହ୍ମଣ। ଆଉ କ'ଣ କହିଲେ, କାହା କଥା କହୁଛୁ? ଦେଖୁନାହାନ୍ତି ଆମ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ରେ ସାର୍ଙ୍କୁ। ଲାଗୁଛି ସାର୍ ବୋଧେ ରଙ୍ଗ ଖେଳିକି ହାଲିଆ ହେଇଯାଇଛନ୍ତି, ପଣା ପିଇଲେଣି ବସିକି। ଆଲୋ ହେ, ରୁହନି ରୁହନି ରୁହନି, ସାର୍ କ'ଣ ଏମିତି ମୁଣ୍ଡ ଝାଡ଼ିଲେଣି? ପଣାରେ କିଏ କିଛି ମିଶେଇ ଦେଲା କି? ହଁ, ଅବଶ୍ୟ ହୋଲି ପଣାକୁ କ'ଣ ଭରସା କହୁନାହାନ୍ତି। ହେଇ ଇଆଡ଼ୁ ଭଉଣୀ ନେଇକି ସାର୍ଙ୍କୁ ମିଠା ଦେଲେଣି ଖାଇବାକୁ। ନା ମୋ ସାର୍ଙ୍କୁ ବୋଧେ ମିଠା ରୁଚେ ନା, ମନା କଲେଣି। ନା ମୋ ଭଉଣୀ, ତମେ ସତରେ ଲୋକ ଚିହ୍ନୁନ କିଲୋ? ଯିଏ ଖୋଦ ଖାଉଟି ଯୋଗାଣ ମନ୍ତ୍ରୀ, ତମେ ତାଙ୍କୁ କ'ଣ ଖାଇବାକୁ ଦେବ ଯେ? ଆଉ ଦେଲ ଯଦି ମିଠା ନ ଦେଇ ସାର୍ଙ୍କୁ ଆଳୁ ଚପ କି ଆଳୁ କଷା ଦେଇଥାନ୍ତ ବୋଲା। ଇଲୋ ହେ ରୁହ ବା, ସେଠି ଆଳୁ ଥାଉ କି ନଥାଉ, ଏଠି ଆଳୁ କଷା ଦିଶିଲାଣି, ଦଉଛନ୍ତି ପୁଣି କିଏ ଦେଖ। ଆଲୋ, ଇଏ ପା ଆମ ଏକ୍ସ ମନ୍ତ୍ରୀ ଅଶୋକ ପଣ୍ଡା ସାରେ। ହଁ, ସାରେ ବି ଫି ବର୍ଷ ଏମିତି ହୋଲି ସେଲିବ୍ରେସନ କରନ୍ତି ଯେ, ଖାଲି ସବୁ ବର୍ଷରୁ ରଙ୍ଗଠୁ ଏ ବର୍ଷର ହୋଲିର ମିଠା ଟିକେ କମିଯାଇଛି। ଆଉ କହୁନାହାନ୍ତି, ଶାସକ ଦଳରୁ ଗଲା ପରେ ଆଉ କ'ଣ ସେ ମିଠା ଥାଏ?
ହଇରେ ନାରାୟଣ, ରହିଲୁ ରହିଲୁ, ଏଠି କ'ଣ ଇଏ ଗୀତ ଶୁଭିଲାଣି? ଆଲୋ, ନବୀନ ବାବୁ ରଙ୍ଗ ଖେଳିବାକୁ ଆଇଲେ କି? ନା ମ, ସିଏ ନୁହଁ, ତାଙ୍କ ଲୋକ ଅଛନ୍ତି ନା, ମାନେ ଆମ ବିଧାୟକ ପ୍ରଶାନ୍ତ ମୁଦୁଲି ଭାଇ ପା। ସତରେ ଯାହା କୁହ ଭାଇ ଆମର ନିଜେ ହାରି ଯାଆନ୍ତୁ ପଛେ ସଂସ୍ଥା ବଞ୍ଚେଇ ରଖିଛନ୍ତି ନା। ଆଉ କି କଥା କିଲୋ, ସଂସ୍ଥା ନ ବଞ୍ଚିଲେ ନିଜେ ବଞ୍ଚିବେ କେମିତି? ଭାଇ, ତାଙ୍କୁ ଛାଡ଼ିକି ଇଆଡ଼େ କୃଷ୍ଣ ନାମ ଜପ। କାହିଁକି କ'ଣ ଏଠି ପା ଆମ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ସାର୍ କ'ଣ କୃଷ୍ଣ ପୂଜା କଲେଣି ନା କ'ଣ, ଦେଖୁନାହାନ୍ତି? ସତରେ ନାରାୟଣ, ଯାହା କହ, ସାର୍ଙ୍କର ନାଁ କୃଷ୍ଣ ବୋଲି ତାଙ୍କର ସବୁ କାମ କୃଷ୍ଣଙ୍କ ସହ ରିଲେଟେଡ୍। ଆଉ କହୁନ, ସେଦିନ ବାଛୁରୀକୁ କେମିତି କୋଳରେ ବସେଇକି ଗେଲ କରୁଥିଲେ, ଆପଣମାନେ ଦେଖିଥିଲେ। ଆଜି ଏଠି ହୋଲି ରଙ୍ଗ ଖେଳିବା ପୂର୍ବରୁ କୃଷ୍ଣ ପୂଜା କଲେଣି। ଆ ନା ମ, ଦେଖୁନ, ସେ ଗୋଟେ ପୂଜା କଲା ବେଳକୁ ଇଆଡ଼େ ସେଟିଂ ସରୁନି ଏ ଭାଇମାନଙ୍କର, ରଙ୍ଗ ଜାଗା ଗୁଡ଼ାକ ଏପଟ ସେପଟ କରି ଚାଲିଛନ୍ତି। ଆଉ ସେତିକି ଥାଉ ମ, ନା ନା ନା, ବୁଝୁନ ହୋ। ଦେଖ ଦେଖ, ଏପଟ ସେପଟ କରିକି ଭାଇ ଆମର କୋଉ ରଙ୍ଗକୁ ମନ୍ତ୍ରୀଙ୍କ ହାତ ପାଖକୁ ରଖିଲେ। ଆଉ ତାହେଲେ ନାରଙ୍ଗୀ। ଆଉ ସତରେ ଏମିତି ପାଖ ଲୋକ ରହିବା ଦରକାର ନା ଆଉ, ମାନେ ଯୋଉ ରଙ୍ଗ ତାଙ୍କ ବ୍ରାଣ୍ଡ, ସେଇ ରଙ୍ଗକୁ ହାତ ପାଖକୁ ରଖିବେ। ନାଇଁ ଭାଇ, ସିଏ ସିନା ନାରଙ୍ଗୀକୁ ରଖିଦେଲେ, ହେଲେ ଇଆଡ଼େ ମ୍ୟାଡ଼ାମ୍ ପୁରା ସାରିଦେଲେ। ଦେଖୁନାହାନ୍ତି, ସାର୍ଙ୍କ ଗାଲରେ ନେଇକି କୋଉ ରଙ୍ଗ ଆଗ ମାରିଦେଲେ। ଇ ମା, ସବୁଜ। ନା ନାଇଁ, ସତରେ ଲାଗୁଛି ମ୍ୟାଡ଼ାମଙ୍କର ବୋଧେ ରାଜନୀତି ଉପରେ ବେଶୀ ନଲେଜ ନାହିଁ। ଆଉ ହଁ ମୋ ଭାଇ, ତମେ ଆଉ ରଙ୍ଗ ଖେଳ ରାଜନୀତି ନ ପୁରେଇକି ଏ ଦୃଶ୍ୟକୁ ଦେଖ, ମାନେ ଆମ ପୁରୀ ସାଂସଦ ସମିତ ପାତ୍ର ସାର୍ଙ୍କୁ।
ହାୟ ତୋ, ହାୟ ତୋ ପ୍ରେମର ପ୍ରେମର ରଙ୍ଗୋଲି ରାତିରେ କଲା
ସାର୍ ଆମର ଦିନେ ସ୍ୱପ୍ନ ଦେଖୁଥିଲେ ଯେ ପୁରୀବାସୀଙ୍କ ରଙ୍ଗରେ ରଙ୍ଗୀନ ହେଇଯିବେ, ଆଉ ଆଜି ହେଇଗଲେ ନା। ଆଉ ହେଇଗଲା ପରେ ପୁରୀରେ ଆସିକି ରଙ୍ଗ ଖେଳିଲେଣି। ଆଉ ଇଲୋ ହେ, ଦେଖ ଦେଖ, ସେ କ'ଣ ଏକା ଖେଳୁଛନ୍ତି କି? ସାଙ୍ଗରେ ମଥୁରା ସାଂସଦ ମ୍ୟାଡ଼ାମ ହେମା ମାଳିନୀଜୀଙ୍କୁ ବି ନେଇକି ଆଇଛନ୍ତି ଖେଳିବାକୁ। ଆ କି କଥା, ସାର୍ଙ୍କର ଡ୍ରିମ୍ ସକ୍ସେସ୍ ହେଇଛି, ମାନେ ସିଏ ବି ଡ୍ରିମ୍ ଗାର୍ଲ ସାଙ୍ଗରେ ରଙ୍ଗ ଖେଳିବେ ନା ଆଉ।
ପ୍ରେମର ପ୍ରେମର ରଙ୍ଗୋଲି ରାତିରେ କଲା ଦିୱାଲି।
ସତରେ ଯାହା କୁହ, ଏଥର ହୋଲି ଟିକେ ଅଧିକ ମିଠା ନାଗିଲା ହୋ। ଭାଇ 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 ଭାଇ, ମିଠା କଥା କହିଲ ଯେ, ହେଲେ ଏଥର ଯାହାଙ୍କର ହୋଲି ଅଧିକ ମିଠା ପ୍ରକୃତରେ ତାଙ୍କୁ ଛାଡ଼ିଦେଲେ, ମାନେ ବୁଝେଇ ଦଉଛୁ କିଏ ଆଉ ହବ ଆଜ୍ଞା? ଆମ ଏକ ବଳା, ଆମ ରାଇଜର ନୂଆ ମୁଖିଆ, ଆମ ମୋହନ ସାରେ। ନା ନା ନା, ସାର୍ ଖେଳିଛନ୍ତି ନା, ଦେଖୁନାହାନ୍ତି ଏଠି ଇଏ କେମିତି ସାର୍ଙ୍କୁ ରଙ୍ଗ ମାଇଲେଣି। ଆଲୋ, ଇଏ ରଙ୍ଗ ମାଇଲେ ନା ମାଙ୍ଗରେ ସିନ୍ଦୁର ଭରିଲେ ବା? ଆଉ କହୁନ, ଇଏ କ'ଣ ଲମ୍ବେଇ ଦେଇଗଲେଣି? ଭାଇ, ଏଠି ସାର୍ ରାଇଜ ପୋଲିସ ଅଧିକାରୀମାନଙ୍କ ସହ ରଙ୍ଗ ଖେଳୁଛନ୍ତି। ଅବଶ୍ୟ ଲାଗୁଛି ଏମାନେ ଏପଟେ ମୁଖ୍ୟମନ୍ତ୍ରୀଙ୍କ ସହ ରଙ୍ଗ ଖେଳୁ ଖେଳୁ ସେପଟେ ବୋଧେ ରଙ୍ଗ ଖେଳରେ ଏମାନେ ହୋଲି ଦିନ କ୍ରାଇମ୍ ବଢ଼ିଯାଇଛି। ଆଉ ହସ କଥା ହସ କଥାରେ ସୋସିଆଲ ମିଡ଼ିଆରେ ଆଇଛି, ଗୋଟେ ଚୋରର ଆଜ୍ଞା ବିଚାର ଚାଲିଥିଲା କୋର୍ଟରେ। ଜଜ୍ ପଚାରିଲେ, ତୁମେ ତ ବହୁତ ଲୋକଙ୍କ ଘରେ କଳାକନା ବୁଲେଇଛ, କେବେ ଗୋଟେ ଭଲ କାମ ଜୀବନରେ କରିଛ? ଏବେ ତ ଶୁଣିକି ଚୋର କହିଲା, କରିଛି କରିଛି ଜଜ୍ ସାହେବ, କରିଛି, ବହୁତ ଭଲ କାମ କରିଛି। ଆମେ ଚୋରମାନେ ଏ ସମାଜ ପାଇଁ ବହୁତ କିଛି କରିଛୁ, ଆମ ପାଇଁ ବହୁତ ଲୋକ ନିଜ ଗୁଜୁରାଣ ମେଣ୍ଟେଇ ପାରୁଛନ୍ତି। ଆଉ ନହେଲେ କହୁନାହାନ୍ତି ଆଜ୍ଞା ଜଜ୍ ସାହେବ, ଆମେ ଯଦି ନଥାନ୍ତୁ ନା ପୋଲିସ ବାବୁ ଚାକିରି କରିଥାନ୍ତେ, ନା ଓକିଲ ଫିସ୍ ପାଇଥାନ୍ତେ, ନା ଆପଣ ଜଜ୍ ହେଇକି ଥାନ୍ତେ। ବ୍ରେକ୍ ନେଉନାହାନ୍ତି। ଭାଇ, ହୋଲିର ମିଠା ଭାରି ସ୍ୱାଦ ଲାଗୁଛି। ଦେଖିବା ଆଉ କେଉଁଠି ମିଠା ମିଠା ହୋଲି ପାଳନ ହେଉଛି। ଇଲୋ ବାପା, ଇଏ କିଏ? କ'ଣ ଚିହ୍ନି ପାରୁଛୁ ନା ନାହିଁ? କିରେ ମାଡ଼ୁଆଟା କିରେ, ତୁ ୟାଙ୍କୁ ଚିହ୍ନି ପାରୁନୁ? ଇଏ ପା ଆମ କଟକ ମେୟର ସୁଭାଷ ସିଂ ଭାଇ। ଆରେ ହଁ ରେ ହଁ, ଦେଖିଲ କେଡ଼େ ଚାଣ୍ଡାଳ, ମୁଁ ଚିହ୍ନି ପାରିଲିନି। ଏଇ ପାଖରେ ପୁଣି ଡେପୁଟି ମେୟର ଭଉଣୀ ବି ଅଛନ୍ତି। କିରେ, ଇଏ ଯେଉଁ ଭଳିଆ ରଙ୍ଗୀନ ହେଇଛନ୍ତି, ମାନେ ରଙ୍ଗରେ ଗାଧେଇଛନ୍ତି, କିଏ କେମିତି ଚିହ୍ନିବ କହୁନାହାନ୍ତି? କିଲୋ, ଇଏ କୋଉ ଖୁସିରେ ଏତେ ରଙ୍ଗ ଖେଳୁଛନ୍ତି ବା? ଆ କହୁନ, ଦଳ ପାୱାରରୁ ଯିବା ପରେ ଶଙ୍ଖ ଭବନ ହୋଲି ଭଳି ଦିନଟାରେ ପୁରା ଖାଁ ଖାଁ ପଡ଼ିଥିଲା, ହେଲେ ସୁଭାଷ ଭାଇ ଆମର ଫୁଲ ରଙ୍ଗୀନ। ମଲା, ଦଳ ସିନା ପାୱାରରୁ ପଳେଇଛି, ତା ବୋଲି କ'ଣ ତାଙ୍କ ଚୌକି ପଳେଇଛି କି? ସିଏ ପା ଏବେ ବି ମେୟର, ତେଣୁ ସିଏ କାହିଁକି ନ ଖେଳିବେ? ସେଇ ନାକି ସମସ୍ତଙ୍କୁ ସାଥିରେ ଧରିକି ହୋଲି ପର୍ବଟାକୁ ମହାସମାରୋହରେ ପାଳୁଛନ୍ତି। ଆଉ ହେଇ ଶୁଣୁନ, କୋଉ ଭଉଣୀକୁ ଗୋଟେ ଡାକିଲେଣି। କହିଲେଣି ଭଉଣୀକୁ ଡାକ, ଭଉଣୀକୁ ଡାକ। ହେଇଠି ସୁଭାଷ ଭାଇ, ଏବେ ଆଉ ଭଉଣୀକୁ ଡାକିଲେ କ'ଣଟା ହବ? ଏବେ ବା ସମସ୍ତେ ସୁଭଦ୍ରା ହେଇଗଲେଣି, ଆଉ କ'ଣ ତମ ଭଉଣୀ କିଏ ଅଛନ୍ତି?
ଏ ଭଉଣୀ ଡାକନି, ଯାଉ ଭଉଣୀ, ସେ ଭଉଣୀ ଡାକ।
ନା।
ନାଇଁ, ମାନେ ଆମ କହିବା କଥା, ସେବେ ସିନା ଆପଣଙ୍କ ସରକାର ମିଶନ ଶକ୍ତି କରିଥିଲା, ସବୁ ଭଉଣୀ ଆପଣଙ୍କ ପାଖରେ ଥିଲେ। ହେଲେ ଏବେ ପା ସବୁ ସୁଭଦ୍ରା। ଛାଡ଼ନ୍ତୁ, ହୋଲି ଦିନଟାରେ ତମେ ସେ କଟା ଘାରେ ଚୂନ ମାରନି ନାରାୟଣ ବାବୁ। ଇଲୋ ହେଇ ଦେଖ ଲୋ, ଆମେ ଚୂନ ମାରିବା କଥା କହୁ କହୁ କିଏ ଗୋଟେ ତାଙ୍କ ଗାଲରେ ବିଜେପି ରଙ୍ଗ ବୋଳି ପକେଇଲାଣି। ସତରେ ନାରାୟଣ, ତୁ ଗୋଟେ ଭାରି ଖିଟିଆ ପିଲାଟା କିରେ। ହୋଲି ତ ପାଳନ ହଉଛି, ମାନେ ସବୁ ରଙ୍ଗ ଆସିବ, ଖେଳ ହବ, ତୁ ତା ଭିତରେ ବିଜେପି ବିଜେଡି ରଙ୍ଗ କ'ଣ କହୁଛୁ? ଶୁଣୁନୁ, ସୁଭାଷ ଭାଇ ବା ବାଇଟ୍ରେ ସେଇ କଥା କହିଲେଣି।
ହୋଲି ହେଉଛି ଏପରି ଏକ ପର୍ବ ଯେଉଁଥିରେ ଯାହା ଭେଦଭାବ ଥାଏ,
ସିଏ ସମସ୍ତଙ୍କ ସହ ମିଶିକି ହୋଲି ଖେଳନ୍ତି। କଟକ ଗୋଟେ ଭାଇଚାରାର ସହର।
ହୋଲି ଉତ୍ସବ ହେଉଛି କଟକରେ ଭାଇଚାରାର ପ୍ରତୀକ, ପରମ୍ପରା ଗୌରବର ପ୍ରତୀକ। ଆମେ ସମସ୍ତେ ମିଶି ଦଳ ମତ ନିର୍ବିଶେଷରେ ଏ ଉତ୍ସବରେ ଦେଖନ୍ତୁ, ସମସ୍ତ ଦଳ ମତ ନିର୍ବିଶେଷରେ ଆଜି ଆମେ ଏକାକାର ହେଇ ଏ ହୋଲି ଉତ୍ସବ ପାଳନ।
ସମସ୍ତେ ମିଶିକି ପୁରା ଏକାକାର ହେଇଯାଆନ୍ତି। ହଉ ସୁଭାଷ ଭାଇ, ହୋଲି ଉପଲକ୍ଷେ ଆପଣ ଗୋଟେ ମିଠା ମିଠା ଗୀତ ବୋଲି ଦିଅନ୍ତୁ, ହୋଲିଟା ଆଉ ଟିକେ ମିଠା ଲାଗିବ। ଇଲୋ ହେଇ ଦେଖ ବା, ଗୀତ ଗାଇବା କଥା ଆମେ କହିବାରୁ ସୁଭାଷ ଭାଇ ହସିଲେଣି, ଲାଜ କଲେ ବୋଧେ। ଆଉ ନା ଆମ ସୁଭାଷ ଭାଇ ଲାଜ କ'ଣ କରୁଛନ୍ତି, ଗାଇ ଦଉନାହାନ୍ତି ଗୋଟେ ଗୀତ? ଆମ ନାରାୟଣ ତ କେତେ ଗୀତ ଗାଉଛି, ତାକୁ କ'ଣ ଗୀତ ଆଉଛି କି?
ଶୁଣ, ମୁଁ ମାନେ କଥା ହେଉଛି, ମୁଁ ସବୁବେଳେ ଗୋଟେ ଭାଇଚାରା ଭିତରେ ଥାଏ।
କ'ଣ କହିବ କୁହ? ଆମେ ଗୀତ ଗାଇବାକୁ କହୁଛୁ, ସେ କହିଲେଣି ମୁଁ ସବୁବେଳେ ଭାଇଚାରାରେ ଥାଏ। ଇଲୋ, ସେ କଥା ଏଠି କାହିଁ କହୁଛନ୍ତି? ହେଇଠି ସୁଭାଷ ଭାଇ, ଖାଲି ଆପଣ ନୁହଁ, ସବୁ ନେତା ଭାଇଚାରାରେ ଥାଆନ୍ତି, କିନ୍ତୁ ବେଳ ପଇଲେ ଭଗାରୀ ହେଇଯାଆନ୍ତି।
ମୁଁ ମାନେ କଥା ହେଉଛି, ମୁଁ ସବୁବେଳେ ଗୋଟେ ଭାଇଚାରା ଭିତରେ ଥାଏ।
ଛାଡ଼ନ୍ତୁ ସେ କଥା, ଆପଣ ଦୀପଦ କ'ଣ ଗୀତ ଗାଇଦେଲେ ଆମେ ଶୁଣିଦେଇକି ପଳେଇବୁ। ଇଲୋ ହେଇ ଦେଖ ଲୋ, ସିଏ ଗାଇବେ କ'ଣ, ପଛପଟରୁ ସମର୍ଥକ ମାନେ ଗାଇଲେଣି। ଯାହା ହଉ, ୟାଙ୍କୁ ହିଁ କହନ୍ତି ହମ୍ ତେରେ ସାଥ ସାଥ ହେ। ଏଇଠି ସୁଭାଷ ଭାଇ, ସେମାନେ ତ ଗାଇଲେ, ଆପଣ ପଦେ ଗାଆନ୍ତୁ, ନହେଲେ ଆମେ ଆପଣଙ୍କୁ ଆଜି ଛାଡ଼ିବୁନି।
ଆମେ ବିଜୟୀ ହେବୁ, ଆମେ ବିଜୟୀ ହେବୁ, ଆମେ ବିଜୟୀ ହେବୁ ନିଶ୍ଚିତ।
ଇଲୋ, ଇଏ କି ଗୀତ? ଆମେ ବିଜୟୀ ହବୁ, ଆମେ ବିଜୟୀ ହବୁ। ହଁ ମୋ ଭାଇ, ଇଏ ଗୀତ ଗାଇକି ନିଜ ମନକୁ ବୁଝେଇବା କଥା ଆଉ।
ଆମେ ବିଜୟୀ ହେବୁ, ଆମେ ବିଜୟୀ ହେବୁ, ଆମେ ବିଜୟୀ ହେବୁ ନିଶ୍ଚିତ।
ହଉ ସୁଭାଷ ଭାଇ, ଆପଣ ଗୋଟେ ସୁନ୍ଦର ଗୀତ ଗାଇଥିବାରୁ ଆପଣଙ୍କୁ ଧନ୍ୟବାଦ। ଗୀତ ଶୁଣିକି ଆମ ନାରାୟଣ ବି ଖୁସି ହେଇଗଲା। ହସ କଥା, ହସ କଥା ସୋସିଆଲ ମିଡ଼ିଆରେ ରହିଛି। ଜଣେ ମହିଳା ଗୋଟେ କୁକୁର ରଖିକି ତାକୁ ତାଲିମ ଦେବା ଆରମ୍ଭ କଲା। ଏଇ ଏପଟକୁ ଆ, ହୁସ୍, ଟମି ଡେ, ଜମ୍ପ କର। ହେଲେ କ'ଣ ହେବ ଆଜ୍ଞା, କୁକୁରଟା ଜମାରୁ କିଛି ଶିଖିଲାନି। ଏକଥା ଦେଖିକି ତାଙ୍କ ସ୍ୱାମୀ ଟିକେ ମାନେ କମେଣ୍ଟ ମାରିଲା ଭଳିଆ କହିଲେ, ମୋତେ ଲାଗୁଛି ଏ ଶିଖିବନି, ତାକୁ ଛାଡ଼ି ଦିଅ ବରଂ ଭଲ ହେବ। ଏକଥା ଶୁଣିକି ପୁରା ରାଗିକି ସ୍ତ୍ରୀ କହିଲେ, କ'ଣ କହିଲ, ଇଏ ମୋ କଥା ଶୁଣିବନି? ଅଲବତ ଶୁଣିବ। ବାହାଘର ଟାଇମ୍ରେ ତମର କଥା ମନେ ଅଛି? ତମେ କ'ଣ ପ୍ରଥମେ ପ୍ରଥମେ ମୋ କଥା ମାନୁଥିଲ କି? ଆଁ, ଆଉ ଏବେ ଏ କୁଆଡ଼େ ଯାଉଛ? ଆଳୁ ଫାଳୁ ଆଣି ଦେଇକି ଯୁଆଡ଼େ ଯିବା କଥା ଯାଅ। ବ୍ରେକ୍ ନିଅ। ବନ୍ଧୁଗଣ, ଆଜି ଚାଲନ୍ତୁ ଝୋଳ ଭିତରୁ ଫଳ ଖୋଜିବା। ଆଲୋ ହେ, ଇଏ କାମ ତମେ ବି କରିବ? କାହିଁ, ତମର କ'ଣ ଆଉ କିଛି କାମ ନାହିଁ ନା କ'ଣ ନାରାୟଣ ବାବୁ? ନାଇଁ ନାଇଁ ଭାଇ, ଏଇଟା ବି ଭେରି ଇମ୍ପୋର୍ଟାଣ୍ଟ କାମ ହୋ। କିରେ, ୟାକୁ ଖାଇକି ତ ଆମ ପିଲାଏ ପଢ଼ୁଛନ୍ତି ଆଉ ବଢ଼ୁଛନ୍ତି। ଆଲୋ ହେଇ, ତମେ ଇଏ ସ୍କୁଲ ମଧ୍ୟାହ୍ନ ଭୋଜନ କଥା କହୁଛ କି? ହଁ ଆଜ୍ଞା, ଆମେ ଯାହା ଶୁଣିଲୁ ମଧ୍ୟାହ୍ନ ଭୋଜନ ତିଅଣରେ କାଳେ ଫଳ ଅପେକ୍ଷା ଝୋଳ ଭାଗ ଟିକେ ଆଶାଠାରୁ ଅଧିକ ରହିଯାଉଛି ତ, ତେଣୁ ଡଙ୍କି ପୂରେଇକି କିଏ ଚେକିଂ କଲେଣି ଟିକେ ଦେଖ। ହଇରେ ନାରାୟଣ, ଦେଖିଲୁ ଦେଖିଲୁ, ଟିକେ ଭଲିକି ଦେଖିଲୁ, ଇଏ ଆମ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସାରଟି। ହଁ ତ, ଆଉ ହେଇପାଇ ଡାଲମା ହାଣ୍ଡିରେ ଡଙ୍କି ପକେଇକି ସାରେ ଘାଣ୍ଟିଲେଣି। ଆଲୋ ସାରେ, ୟା ଭିତରେ କ'ଣ ଖୋଜୁଛନ୍ତି କି? ତମେ ବୁଝିଲ, ସାରେ ସେଇଟା ଚେକ୍ କରୁଛନ୍ତି ଯୋଉଟା ତମେ ଏଇନେ କହିଲ, ମାନେ ଝୋଳ ଭିତରେ ଫଳ, ମାନେ ତରକାରୀ ଭିତରେ ପରିବା ମ। ହଁ, ସତେ କି? ଆମକୁ ଟିକେ ଦେଖେଇଲେ ଦେଖେଇଲେ ଆମେ ବି ଦେଖୁ କେତେ ପରିବା ପଡ଼ିଛି ତରକାରୀରେ। ହେଇ ଦେଖୁନାହାନ୍ତି, ଏ ଭଉଣୀ ଆମର ପୁରୀ ସାଙ୍ଗରେ ତରକାରୀ ଦଉଛନ୍ତି। ଆଲୋ ହେଇ, ଏଗୁଡ଼ା ତ ନିରଳା ହଳଦୀ ପାଣି ଭଳିଆ ଦଉଛି, ୟା ଭିତରେ ଫଳ କାହିଁ ବା? ସେଇ କଥା ମନ୍ତ୍ରୀ ସାର୍ ଏଠି ଖୋଜିକି ବାହାର କରୁଛନ୍ତି। ହେଇଟି ସାର୍, ଆମ କଥା ମାନନ୍ତୁ, ଆପଣ ଦିନ ସାରା ଡଙ୍କି ପୁରେଇକି ଘାଣ୍ଟିଲେ ବି କିଛି ପାଇବାର ନାହିଁ। ତେଣୁ ପିଲାଟା ସେତେବେଳଠୁ ପ୍ଲେଟ୍ ଧରିକି ଠିଆ ହେଲାଣି, ସେଇ ହଳଦୀ ପାଣିରୁ ଡଙ୍କାଇ ତା ପ୍ଲେଟ୍ରେ ଢାଳି ଦିଅନ୍ତୁ, ସେ ତାର ନେଇକି ଯାଉ। କିଲୋ, ଏଇ ପାଣିକି ବା ସେ ଡେଲି ଡେଲି ଖାଇକି ତାର ଅଭ୍ୟାସ ହେଇଯାଇଛି। ତାପରେ ଭାଇ ଆଉ ଗୋଟେ କଥା, କେତେ ପିଲା ଏଠି ଲାଇନ୍ ଦେଇଛନ୍ତି ଦେଖୁନାହାନ୍ତି। ନା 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 ନା, ସାର୍ ଆମର ଦେଲେଣି ଭାଇ, ଦେଖୁନାହାନ୍ତି। ହେଇଲୋ, ସାର୍ ଦେଇ ସାରିକି ପିଲାଙ୍କୁ ଆସି କ'ଣ କହିଲେଣି ଟିକେ ଶୁଣିଲେ।
ଭଲ ଅଛି, ଟେଷ୍ଟ ଅଛି।
ବାବୁମାନେ, ଖାଇବାଟା କେମିତି ଅଛି? ଭଲ ଅଛି ନା ପାଣି ପାଣି ଅଛି?
ଭଲ ଅଛି ନା ପାଣି ପାଣି ଅଛି? ନାଇଁ ନାଇଁ ସାର୍, ପିଲାମାନେ କାହିଁକି କହିବେ? ଆପଣ ତ ନିଜେ ସରଜମିନ ଅନ୍ the ସ୍ପଟ୍ରେ ଅଛନ୍ତି, ନିଜେ ଚାଖିକି କହୁନାହାନ୍ତି। ସରି, ମାନେ ଦେଖିକି ଆଇଲେ, ଡାଲମାଟା ଭଲ ନାଗୁଛି ନା ପାଣିଆ ପାଣିଆ ନାଗୁଛି ନା ଲୁଣିଆ ଲୁଣିଆ ନାଗୁଛି?
ତାକୁ ଟିକେ ମୋଟା କରି ହବ।
ହେଇ ଲୋ, ଲାଗୁଛି ସ୍କୁଲ କର୍ତ୍ତୃପକ୍ଷଙ୍କୁ ବୋଧେ ପଚାରିଲେଣି, ୟାକୁ ଟିକେ ମୋଟା କରି ହବନି?
ତାକୁ ଟିକେ ମୋଟା କରି ହବ।
ହେଇଠି ସାରେ, ତା ସବୁ ମୋଟା କରିହବ ମ, ଖାଲି ମାଲ ପଡ଼ିଲେ ହେଲା। ଆଉ ଏଇ ଲୋ, ସାର୍ କ'ଣ ସେଠୁ ଆସିକି ଏଠି ପାଣି ଟ୍ୟାପ୍ ଚେକ୍ କଲେଣି? ଲାଗୁଛି ପାଣି ବାହାରୁନି ବୋଧେ, ସେଇଥିପାଇଁ ସାର୍ ଚେକ୍ କରୁଛନ୍ତି। ଆଉ ଇଲୋ ହେଇ ଦେଖ ବା, ପାଣିକୁ ଛାଡ଼ି ସାର୍ ଯାଇ କୋଉଠି ଉଠିଲେଣି। ଆଲୋ ହେଇ, ଇଏ ତ ଏକାଥରେ ପାଣି ପାଖରୁ ଜମ୍ପ ମାରିକି ଡ୍ରେନ୍ ପାଖରେ ପହଞ୍ଚିଲେଣି। ହେଇ ଦେଖ, ଯୋଉଠି ବାଘ ଡର ସେଇଠି ରାତି। ଆଉ କହୁନ, ସାରେ ଯାହାକୁ ଦେଖିଲେ ଚିଡ଼ନ୍ତି, ଏଠି ସେଇଆ ହିଁ ଚାଲିଛି। ମାନେ ଡ୍ରେନ୍ ସଫେଇ, ତା ପୁଣି ସାର୍ଙ୍କୁ ଦେଖିକି। ହେଇ ଏତକ ଖାଦ୍ୟ ବି ଏଠି ଫୋପଡ଼ା ହେଇଛି। ଏଠି ପାଣି ଦେଖୁନାହାନ୍ତି, ବାଥରୁମ୍ ପାଣି କି ଆଉ କେଉଁ ପାଣି ଗଜ ଗଜ ହେଇକି ଗଳିଲାଣି ଉପରୁ। ସାର୍ ବି ଆମର ପୁରା ଆଶ୍ଚର୍ଯ୍ୟ ହେଇକି ଉପରକୁ ଚାହିଁଲେଣି। ଖାଲି ସେତିକି ନୁହେଁ ବନ୍ଧୁଗଣ, ଏଠି ବି ଆସିକି ଏ ଛୁଆଙ୍କ ସହ କଥା ହେଲେଣି, ଦେଖୁନାହାନ୍ତି।
ବାବୁ, ତମେ ଟଙ୍କା ଚୋରୁଛ କି?
ନା ନା ନା, ଲାଗୁଛି ସାର୍ ପୁରା ଇଏ ଅନୁଷ୍ଠାନର କେୟାର ନେଉଛନ୍ତି। ଆଉ କି କଥା ନିଅନ୍ତେନି କି? ଏଇଟା ପାଇଲା ସାର୍ଙ୍କ ନିଜ ଏରିଆ, ମାନେ ଉମରକୋଟରେ ଥିବା ଅନ୍ୱେଷା ହଷ୍ଟେଲ। ତେଣୁ ସାର୍ ଏଠିକି ଅନେକ ଟାଇମ୍ରେ ସରପ୍ରାଇଜ୍ ଭିଜିଟ୍ରେ ପଳେଇ ଆସିକି ଭଲ ମନ୍ଦ ଟିକେ ବୁଝାବୁଝି କରନ୍ତି। ଆଉ କ'ଣ କହିଲେ ଆଜ୍ଞା, ଯଦି କିଏ ସରକାରୀ ନିୟମ ଖିଲାପ କରନ୍ତି ତାହେଲେ? ଶୁଣନ୍ତୁ ସାର୍ କ'ଣ କହିଲେ।
ଏଥିରେ କୌଣସି ପ୍ରକାର ଖିଲାପ କରୁଛି, ତାକୁ ସାଙ୍ଗେ ସାଙ୍ଗେ ଆମେ ଆକ୍ସନ୍ ନେବାକୁ ବି ବାଧ୍ୟ ହେବୁ।
ବନ୍ଧୁ, ଆଜି ପାଇଁ ଏତିକି। ଆଜିର ଏପିସୋଡ଼ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse.